ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପକଣ୍ଠରେ ଥିବା ସାତକମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଭାଗୃହରେ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସେଠଙ୍କ ସଭାପତିତ୍ୱରେ ବିଶିଷ୍ଟ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଶନ ବାବୁଙ୍କ କୃଷକ ଆନ୍ଦୋଳନ, ପ୍ରକୃତି ଓ ପ୍ରାଣୀ ସୁରକ୍ଷା ତଥା ଲେଖକ ଜୀବନ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ପ୍ରକୃତିବନ୍ଧୁ ସରୋଜ ମେହେର, ସାମ୍ବାଦିକ ଗଗନ ଶର୍ମା ଓ ସାମାଜିକ କର୍ମୀ ବିଜୁ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କିଷାନଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଜଣାଇବା ସହ ବନ୍ୟପ୍ରାଣୀ ଓ ବନ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ଅବସର ନେବାକୁ ଯାଉଥିବା ବିଦାୟୀ ପ୍ରଧାନ ଶିକ୍ଷକ ଏକ ଅଁଳା ଚାରା ରୋପଣ କରି ସ୍କୁଲ ପ୍ରତି ତାଙ୍କର ସ୍ନେହ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀ ଓ ଅତିଥିଗଣ ମଧ୍ୟ ବୃକ୍ଷରୋପଣ କରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ବନ୍ୟପ୍ରାଣୀ ଓ ବନର ସୁରକ୍ଷା ପାଇଁ ଶପଥପାଠ କରିଥିଲେ। ସହକାରୀ ଶିକ୍ଷକ କୋଶଳେଶ୍ୱର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ସୁରଭି ନାୟକ ପ୍ରାରମ୍ଭିକ ସୂଚନା ଓ ସହକାରୀ ଶିକ୍ଷକ ଅନନ୍ତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଶୋଭାଯାତ୍ରା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସ୍ନେହଲତା ଠାକୁର, ବୈଦ୍ୟ ଷଣ୍ଢ, ରୋଜି ସାଥୁଆ ପ୍ରମୁଖ ନେତୃତ୍ୱ ନେଇଥିଲେ। ପ୍ରାରମ୍ଭରେ କିଶନଜୀଙ୍କ ତୈଳଚିତ୍ରରେ ଅତିଥିଗଣ ମାଲ୍ୟାର୍ପଣ କରିଥିଲେ। ପ୍ରକାଶ ଥାଉ କି, ସେ କଳାହାଣ୍ଡିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସମ୍ବଲପୁର ଲୋକସଭାକୁ ଜେଲ୍ ଭିତରେ ଥାଇ ସର୍ବକନିଷ୍ଠ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ।
ସମୟ ଦେବୁ, ନିଜ ଜନ୍ମଦିନରେ ଚାରାଟିଏ ରୋପଣ କରି ତାକୁ ବଞ୍ଚାଇ ରଖିବୁ। ପିତା ମାତାଙ୍କର ବିବାହ ବାର୍ଷିକୀ ଓ ଜନ୍ମଦିନରେ ମଧ୍ୟ ଚାରା ରୋପଣ କରି ତାକୁ ବଞ୍ଚାଇ ରଖିବୁ।